ଟିକେ ପାଦ ପକେଇ ଦେଇଥିଲି। ଯାହା ଯେମିତି ଟିକେ ପକେଇ ଦେଉଛି, କ'ଣ କରିବି, ଟାଇମ୍ ହିଁ ହେଉନାହିଁ। ତ ଏଇଠି ଟିକେ ପକେଇଛି। ଆରଥର ତ ନେସି ଦେଇଥିଲା ପୁରା, ଆକୁ ମାନେ ଛଡ଼େଇ ସାରିଲାଣି। ସେ ଯେହେତୁ ଉଠି ପଡ଼ିଲେ ସକାଳୁ ମାନେ ଗଲା। ଏଠି ବି ପକେଇଛି ସବୁ ଘର ବାରଣ୍ଡାରେ। ସେ ଏଇଥିରେ କେଞ୍ଚି କେଞ୍ଚି ସବୁ ସାରି ସାରିଲାଣି। ଦେଖିଲା, ଏମିତି ହିଁ ମୋ ଚିତା ପଡ଼ିଥିଲା। କ'ଣ କହୁଛ? ହଁ, କ'ଣ କହୁଛ? ଖଣ୍ଡା ମାରିଲ, ଖଣ୍ଡା ମାରିଲ। ମୋ ଚିତା ପଡ଼ିଛି ତ ମୁଁ ଦେଖନ୍ତୁ, ଏଇ ତ ପୁଅ ତ ସବୁ ଦେଖନ୍ତୁ କ'ଣ କଲାଣି। ସେଇଥିରେ କେଞ୍ଚି କେଞ୍ଚି ଆଉ କିଛି ରଖିନାହିଁ ଚିତା। କ'ଣ କରିବି, ଏମିତି ଚିତା ତ ଏମିତି ସବୁ କେଞ୍ଚିକି ଏମିତି ସବୁ କରିସାରିଲାଣି। ଦେଖନ୍ତୁ, ସବୁ ସଫା ହେଇଥିଲା, ଶୁଖୁନି। ବର୍ଷା ପାଗ ଯେହେତୁ ହେଉଛି ତ ଦେଖନ୍ତୁ, ବର୍ଷା ପାଗ ଯେହେତୁ ହେଉଛି, କୋହଲା ପାଗ, କି ଶୁଖୁନି। ତ ଘରେ ସବୁ ଏମିତି ଟଙ୍ଗା ହେଇଛି। ମୁଁ ବେଡ଼ସିଟ୍ ଦୁଇଟା କାଲି ସଫା କରିଥିଲି, ତାକୁ ସବୁ ଏ ତା ସାଇକେଲ ଉପରେ ସବୁ ପକେଇ ଦେଇଥିଲି। ମୋ ପୁଅ ଆସି ତାକୁ ଫୋପାଡ଼ି ସାରିଲାଣି। ଦେଖନ୍ତୁ କ'ଣ କରୁଛି ସେ। Hi friends, welcome back to my channel. ଆଉ ଆଜି ତ ଯେମିତିକି ସେକେଣ୍ଡ ଗୁରୁବାର ମାର୍ଗଶିର ମାସର, ତ ଆପଣମାନେ ସବୁ କ'ଣ କରୁଥିବେ? ଅବିକା ଟିକେ ଟାଇମ୍ ଯେହେତୁ ଟିକେ ମିଳିଲା, ମୁଁ କହିଲି ଟିକେ କଥା ହେଇଯିବା। କଥା କ'ଣ ହେବା, ଏଇ ସଇଲାଣି ସବୁ, ଚିତା ଫିତା ପକାପକି ସଇଲାଣି। ୟାକୁ ଟିକେ ମାନେ ଏମିତି ଟିକେ ଟିଭି ଲଗେଇକି ଟିକେ ଏନଗେଜ୍ କରିଦେଇକି, ଆଜି ତ ଉଠି ପଡ଼ିଲା ଜଲ୍ଦି, ଆଉ କିଛି କରିବାକୁ ଟାଇମ୍ ହେଲାନି। ତ ମୋ ହାତ ଫାତ ସବୁ ଅଳତା ଲାଗିଯାଇଛି। ଆଜି ମୁଁ ଦେଖୁଛି ଆପଣମାନଙ୍କୁ ମୁଁ ଆଜି କେମିତି ଅଳତା ଲଗେଇଛି। ଆଜି ମୁଁ ଅଳତା ଲଗେଇଲା ବେଳେ ଆକ୍ଚୁଆଲି ମୋର ଛୋଟବେଳ କଥା ମନେ ପଡ଼ିଗଲା। ମୋ ମମି ନା ମୋତେ ନା ଏମିତି ଏମିତି ପାହାଡ଼ କରିକି ଅଳତା ଲଗେଇ ଦିଅନ୍ତି। ଦେଖନ୍ତୁ, ଆଉ ଏଇ ମଝିରେ ଏମିତି ମାନେ ଚିତା ପକେଇ ଯେଉଁ ଫୁଲ ଲଗେଇ ଦିଅନ୍ତି, ଏମିତି ଲଗେଇ ଦିଅନ୍ତି। ତ ଦେଖନ୍ତୁ କେମିତି ପାହାଡ଼ କରିକି ଆଜି ମୁଁ ଅଳତା ଲଗେଇଛି। ତ ଟିକେ ଟାଇମ୍ ମିଳିଲା ଯେହେତୁ, ତ ଦେଖନ୍ତୁ ମୋ ପୁଅ ନଙ୍ଗୁ ହେଇକି ବୁଲୁଛି। ଆପଣମାନେ ଏଇଠି ଦେଖିପାରୁଥିବେ ମୋ ଚିତା, ଦେଖିପାରୁଛନ୍ତି? ହେଇଛି ଚିତା ଶୁଖିନି, ମୁଁ ତାକୁ ଟିକେ କବାଟ ବନ୍ଦ କରି ରଖିଛି। ଇଏ ବାଥରୁମ୍ ଯାଇଛନ୍ତି, କାରଣ ସକାଳୁ ସକାଳୁ ବାଥରୁମ୍ ଫାଥରୁମ୍ ଯାଇ କାମ ନ ସାରିଲେ ଅଫିସ୍ ପୁଣି ଷ୍ଟାର୍ଟ ହେଇଯିବ। ତ ସକାଳୁ କାମ ସବୁ ସରିଲାଣି, ଚିତା ଫିତା ଘର ଫର ପୋଛା ପୋଛି ରାତି ଓଳି କରୁନି, ଏଇଥିପାଇଁ କି ଆଉ ଇଏ ଖାଇ ପିଇକି ଶୋଇଲା ବେଳକୁ ରାତିରେ ଟିକେ ଯେହେତୁ ଆଇଁଷ ଫାଇଁଷ ହେଇଯାଉଛି ବେଳେବେଳେ ବୁଧବାର ଦିନ, ପୋଛାପୋଛି କରିକି ଶୋଇଲା ବେଳକୁ ମୁଁ ସକାଳୁ ଟିକେ ଏକାଥରେ ଓଳେଇ ଘର ଏକାଥରେ ପୋଛି ଦେଉଛି। ତ ସକାଳୁ ଟିକେ ଜଲ୍ଦି ଉଠି ପଡ଼ୁଛି, କାରଣ ଯେହେତୁ ଗୁରୁବାର ଭଲ ଲାଗିବନି। ଜଲ୍ଦି ଉଠି ପଡ଼ିକି ତ ଟିକେ ଘର ଫର ପୋଛାପୋଛି ଟିକେ କରିଦେଇକି ତାପରେ ଯାଇକି ଏଗୁଡ଼ା ସବୁ କରିଦେଉଛି। ହଁ, ମୁଁ ଏଇ ଅଳତା ଲଗେଇବା କଥାଟା କହୁଥିଲି, ଏ ହାତ ଫାତ ଲାଗିଯାଇଛି ତ ମୁଁ କହିଲି କି ଆପଣଙ୍କୁ ଟିକେ ଦେଖେଇଦିଏ। ତ ମୋତେ ତ ବ୍ରସ୍ରେ ଲଗେଇ ଆସେନି, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ମୁଁ ଯେଉଁ ଜମା ବ୍ରସ୍ରେ ଲଗେଇ ପାରେନି। ଆଉ ମୁଁ ଗୋଟେ କାଠିରେ ଯେଉଁ ପୁଅର ଯେଉଁ ରାଇସ୍ ସେରିମନି ଯେଉଁ କାଠି ଦିଅନ୍ତି ଷ୍ଟିକ୍, ସେ କାଠି ଦେହରେ ମୁଁ ତୁଳା ବୋଳି ଦେଇଛି, ତାରି ଦେହରେ ଲଗାଉଛି। ହେଲେ ବି ସେ ଟିକେ ପଳେଇ ଆସୁଛି। ହଉ, ଆସୁଛି ଆସୁଛି। ଏରେ ହେ, ଇୟରବଡ଼୍ ଗୁଡ଼ାକ ସବୁ ତକ ବାହାର କେଉଁଠି ଟାଣି ଦେଇଛି, ସବୁ ପଡ଼ିକି। କାଲି ତାର କାନଟାକୁ ଟିକେ ସଫା କରୁଥିଲି। ପୁଅ ନା କାନ ନା ଯେଉଁ ସଫା କଲେ ମୋର କିନ୍ତୁ ନେଲ୍ ପଲିସ୍ ଲଗେଇବାକୁ ଟାଇମ୍ ହେଉନି। ମା ହେଲା ପରେ ସତରେ କୌଣସି ତାକୁ ଦେଖନ୍ତୁ କେଉଁଠି ଚଢ଼ୁଛି, ଆପଣମାନେ ଦେଖନ୍ତୁ, ଗୋଡ଼ ଫୋଡ଼ ଟେକିକି ଚଢ଼ି ଯାଉଛି ସବୁଠି। ହେଇ ପୁଣି ନେଇ ପଳେଇ ଆସିଲା। ଆରେ ଅଂଶୁ, ତାକୁ ସବୁ ନେଇକି ପଳେଇ ଆସୁଛି ଚଢ଼ିକିନା ଉପରୁ। ଏବେ ଦେଖନ୍ତୁ କେଉଁଠି ଚଢ଼ୁଛି, ପିଆନୋ ଉପରେ ଗୋଡ଼ ଥୋଇକି ପଡ଼ିଯିବୁ ବାବା। ତ ଜମା ଟାଇମ୍ ହେଉନି। ମା ହେଲା ପରେ ନିଜ ପାଇଁ ଟାଇମ୍ ବାହାର କରିବା ବହୁତ କଷ୍ଟ, ଫିର୍ ବି ଟିକେ ବାହାର କରିବାକୁ ପଡ଼ିବ। ଏବେ ତ ସେ ଟିକେ ଯେହେତୁ ଟିକେ ବୁଝିଲାଣି ସବୁ ଜିନିଷ, ଟିକେ ରହୁଛି, ଦେଖୁଛି, ଟିଭି ଫିଭି ଲଗେଇଦେଲେ ଟିକେ ବସୁଛି, ତା ଭିତରେ ସବୁ କାମ ସରିଯାଉଛି ଫଟାଫଟ। କେମିତି କାମ ସାରିଦେଇକି ଯାହା ଟିକେ କରିକି ଖାଇଦେବା କଥା, ରାତିରେ ଯାହା ଟିକେ ଭଲ ଭଲ କରିକି ଖାଇବା କଥା। ଆଉ କାଲି ରାତିରେ ମୁଁ ଦେଖେଇ ପାରିଲିନି, କାରଣ ଇଏ ଗଲେ, ଯାଇକି ଆସିଲେ, ଆଇଁଷ ଫାଇଁଷ ହେଇନଥିଲା। ତ ଯାଇକି ଆସିଲେ ନେଇକି ଚିକେନ୍, ତାପରେ ତରକାରୀ ହେଲା, ଖାଇଲେ। ତ ବହୁତ ଡେରି ହେଇଥିଲା, ମୁଁ ଆଉ ଷ୍ଟାର୍ଟ କରିପାରିଲିନି ଭିଡ଼ିଓଟା। ଆଉ ତାପରେ ପୁଣି ପୋଛାପୋଛି ସବୁ, ବାସନ ମଜା ମଜି। ମୁଁ ତ ଟୋଟାଲ୍ ବାସନ ଟୋଟାଲ୍ ପକେଇକି ରଖେନି। ବାସନ ଯେମିତି ପକେଇ ଦିଅନ୍ତି ଯେଉଁ ରାତିରେ, ସକାଳେ ମାଜନ୍ତି, ମୁଁ ଟୋଟାଲ୍ ବି ସେଇଟା କରେ ହିଁ ନାହିଁ। କ'ଣ କି ମୋ ମମି ଟୋଟାଲ୍ କରନ୍ତିନି, ତ ସେଇ ଅଭ୍ୟାସଟା ମୋର ରହିଛି। ମୋର ସକାଳେ କ'ଣ, ରାତି କ'ଣ, ମାନେ ସାଙ୍ଗେ ସାଙ୍ଗେ ମୁଁ ମାଜି ମୁଜି କରି ଥୋଇଦିଏ। ମୋତେ ଭଲ ଲାଗେନି, କାରଣ ସେଇ ସେ ହାତ ହେଇଥିବ, ସାଙ୍ଗେ ସାଙ୍ଗେ ଖାଇଥିବ ପାଇଥିବ, ସାଙ୍ଗେ ସାଙ୍ଗେ ମାଜି ମୁଜି ଥୋଇଥିବ, ରେଷ୍ଟ। ତାପରକୁ ଗଲାବେଳକୁ ଯେମିତି ସବୁ ଜିନିଷ ମାନେ ପରିଷ୍କାର ହେଇଥିବ, ଯାଇକି କରିବ, ଫ୍ରେଶ୍ ଲାଗିବ, ନହେଲେ ଚିଡ଼ ଚିଡ଼ ଲାଗେ। ମାନେ ମୁଁ ମୋ ଥିଙ୍କିଙ୍ଗରୁ ମୁଁ ଏଇଟା କହୁଛି, ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ କରିଦିଏ। ତାପରେ ଆଜି ଆଉ ମୁଁ ଷ୍ଟିକ୍ ସିନ୍ଦୁର ଲଗେଇନି, ନର୍ମାଲ୍ ସିନ୍ଦୁର ଗୁରୁବାର ଦିନ ଲଗେଇ ଦେଉଛି। ଏଠି ବି ନର୍ମାଲ୍ ସିନ୍ଦୁର ଟିକିଲି ଉପରେ ଲଗେଇ ଦେଇଛି। ସେ ଏମିତି ଲଗେଇ, ନହେଲେ କ'ଣ କି ଷ୍ଟିକ୍ ସିନ୍ଦୁର ଏଇଆ କ'ଣ କି ଟିକେ ଏମିତି ମାରିଦିଅ, ତାପରେ କାମ, ଅଫିସ୍ ଯାଅ, କାମ କର, ଯାହା ବି କର, କିଛି ନାହିଁ। ଏମିତି କ'ଣ ଏମିତି ଟିକେ କ'ଣ କୁଣ୍ଡେଇ କାଣ୍ଡେଇ ହେଲା ବେଳକୁ ଚାରିଆଡ଼ ହେଇଯାଏ ବୋଲିକି। ଆଉ କିନ୍ତୁ ସିନ୍ଦୁର ଆକ୍ଚୁଆଲି ଲଗେଇବା କଥା, ଯେଉଁଟାକି ମୁଁ ମାନେ ସିନ୍ଦୁର ଲଗାଏ, କିନ୍ତୁ ଷ୍ଟିକ୍ରେ ହିଁ, ସବୁବେଳେ ଷ୍ଟିକ୍ର ହିଁ ଡେଲି ମାନେ ଇଏ କରେ। ଆଉ ଏମିତି ଗୁରୁବାର ଗୁରୁବାର ହେଲେ ଟିକେ ସିନ୍ଦୁର ଲଗେଇଦିଏ। ଆଉ ଏମିତି ତ ମୋର ମାନେ କ'ଣ କି ମାନେ ଆକ୍ଚୁଆଲି ଆମର ମାନେ ଗାଁରେ ବହୁତ ବଡ଼ ପରିବାର। ବଡ଼ ପରିବାର ମାନେ ଯେତେବେଳେ ଆମେ ସୁଭଦ୍ରାପୁରରେ ଥିଲୁ, ଆମର ଦାଦା ଫାଦା ସମସ୍ତେ, ତ ସାନ ସାନ ମମି, ସାନ ମାମା, ବଡ଼ ଖୁଡ଼ି, ସାନ ଖୁଡ଼ି, ମାମା, ଆମର ପୁରା ମାନେ ପୁରା ମମି ସବୁ 6 ଜଣ। ତ ବହୁତ ମାନେ ଏମିତି ପୂଜା ପର୍ବ ହେଲେ ଯେଉଁ ଅଳତା ଫଳତା ଲଗାନ୍ତି, ଭାରି ଭଲ ଲାଗେ। ଆମେ ଛୋଟ ହେଇଥାଉ, ଛୋଟ ଦିନେ ଅଳତା ଲଗେଇବାକୁ ମୋତେ ତ ବହୁତ ଭଲ ଲାଗେ। ମୁଁ ଜାଣିନି କାହା କଥା। ଆଜିକାଲି ଟିକେ ଅଳତା ଲଗେଇବାକୁ ସମସ୍ତେ ଟିକେ କୁଣ୍ଠାବୋଧ, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ମନା କରିଦିଏ, ମୋ ବାପା ସାଙ୍ଗେ ସାଙ୍ଗେ, କ'ଣ ମନା କଲୁ, ସାଙ୍ଗେ ସାଙ୍ଗେ ଉଠିକି ଯାଇକିନା ଲଗେଇବୁ। ତ ଅଳତା ଲଗେଇଦିଏ। ମାନେ ଆମର ଏମିତି ମୋତେ ଏମିତି ମୁଁ ଯେମିତି ଦେଖିଲି ପାହାଡ଼ ପର୍ବତ କରି ମୋ ମମି ସବୁବେଳେ ଲଗେଇନ୍ତି। ଏବେ ବି ଯଦି ମୁଁ ମାନେ ବାହାରିଲା ପରେ ଯଦି ବି ମାନେ ସିଧା ଲଗେଇକି ଟୋପାଟେ ଗୋଟେ ମଝିରେ, ମମି କ'ଣ ବୁଢ଼ୀ ହେଇଗଲୁଣି, ଟୋପା ଦେଉଛୁ? ଏମିତି ହିଁ କଥା। ତ କ'ଣ କିଛି ନାହିଁ, ନର୍ମାଲ୍ ଟିକେ। ଆମର ତ ମାନେ କଟକରେ ମାଣବସା ଅଛି, ଯେମିତିକି ମୁଁ ଆର ବ୍ଲଗ୍ରେ କହିଥିଲି, ଶାଶୁଘରେ ମାଣବସା ଗୁରୁବାର ଆମର ନାହିଁ। ଆଉ ଚିତା ବି କିଛି ପଡ଼େ ନାହିଁ, କିନ୍ତୁ ଏବେ ଟିକେ ଟିକେ କ'ଣ ପକେଇଲେଣି, ଯେହେତୁ ଆମର ବଡ଼ବାପାଙ୍କ ଘର ମାଣ ବସୁଛି, ତ ସେଥିପାଇଁ ପକେଇଲେଣି। ତ ମାଣ ସିନା ବସିବନି, ମା ଲକ୍ଷ୍ମୀକି ପୂଜା କରିବାରେ କ'ଣ ଅଛି? ଠାକୁରଙ୍କୁ ତ ଆମେ ପୂଜା କରିପାରିବା, ମାଣ ନ ବସିଲେ ପୂଜା ତ କରିପାରିବା। ଆଉ ଏବେ କିନ୍ତୁ ସେ ବଡ଼ବାପାଙ୍କ ଘର ମାଣ ଯେହେତୁ ବସିଲାଣି, ଆମର ଏଠି ବି ଚିତା ବି ପଡ଼ିଲାଣି, କାରଣ ଯେହେତୁ କ'ଣ ପାଇକି ଆଣିଥିଲେ, ସେ ଆମ ଦିଅର ଜଣେ ପାଇକି ଆଣିଥିଲେ, ତ ସେଥିପାଇଁକି ଆମର ବସେ। ଆଉ ଲାଷ୍ଟ ପାଳି ନା ବଡ଼ବାପାଙ୍କର ସମସ୍ତେ ଖାଇବା କରିକି ଡାକନ୍ତି ସମସ୍ତେ। ଆମର ଆମ ପରିବାର ଯେତେ ଛାଟ ହେଇଗଲା, ଆମର ସମସ୍ତେ ଯାଇକି ଖାଆନ୍ତି, ବୋଉମାନଙ୍କୁ ବି ଡାକନ୍ତି। ମୁଁ କିନ୍ତୁ କେବେ ଯାଇନି, ଆସନ୍ତି ବଡ଼ବାପା ବଡ଼ ବୋଉ ସବୁ ଡାକିବା ପାଇଁ, କିନ୍ତୁ ଖାଇବା ଦେଇକି ଯାଆନ୍ତି। ଆଉ ମୁଁ ତ ଦୁଇ ପାଳି ହେଲା, ଫାଷ୍ଟ ଯେତେବେଳେ ବାହା ହେଇକି ଯାଇଥିଲି, ସେଇ ପାଳିଟାରେ ମାଣ ବସିଥିଲା। ସେଇ ପାଳି ଦିନ ମୋର ଯେଉଁ ସୁଦଶା ବ୍ରତ ପ୍ରଥମେ ପଡ଼ିଯାଇଥିଲା ବାହା ହେଇକି ଯାଉଁ ଯାଉ, ତ ମୋର ବ୍ରତକୁ ସେଦିନ ବି ଖାଇବା ହେଇକି ଗାଁରେ ବଣ୍ଟା ହୁଏ। ତାପରେ ସେଦିନ ବି ମାଣ ମାନେ ମାଣ ବସିଥିଲା, ଯେହେତୁ ମାନେ ଭଲ ଦିନେ ମୋର ପଡ଼ିଥିଲା, 16 ମଙ୍ଗଳାକୁ ଇଆଡ଼େ ମାଣବସା ଗୁରୁବାର ଲାଷ୍ଟ ପାଳି, ଆଉ ତାପରେ କ'ଣ ସୁଦଶା ବ୍ରତ, ମାନେ ବହୁତ ବଢ଼ିଆ ଦିନ ପଡ଼ିଥିଲା। ଆମ ସେ ଯେଉଁ ନନା ଆସନ୍ତି ପୂଜା କରିବା ପାଇଁ, ସେ କହିଥିଲେ ସେଇଦିନ ହିଁ ମୋର ଫାଷ୍ଟ ବ୍ରତ, ବାହାଘର ହଉ ହଉ ସାଙ୍ଗେ ସାଙ୍ଗେ ବ୍ରତ ପଡ଼ିଯାଇଥିଲା, ସୁଦଶା ବ୍ରତ। ତାପରେ ସେଇଟା ଗଲା। ସେକେଣ୍ଡ ପାଳି ବି, ସେକେଣ୍ଡ ପାଳି ମାଣବସା ଗୁରୁବାରକୁ ପୁଅ ହଁ ଛୋଟ ଥିଲା, ତ ମୁଁ ଡାକି ଯାଇନଥିଲି, ବଡ଼ବାପା ଘର ଦେଇ ଦେଇଥିଲେ। ସବୁ ଅକେଜନ୍ ହେଲେ ମାନେ ଗାଁରେ ଏଇଟା ବେଶୀ ଭଲ ଲାଗେ। କିଛି ବି ପୂଜା ପର୍ବ ହେଲେ ସମସ୍ତେ ଡାକନ୍ତି, ଖାଇବା ଆଣିକି ଦିଅନ୍ତି, ଏ ଜିନିଷଟା ବହୁତ ବଢ଼ିଆ ଲାଗେ। ଆଉ ତ ତାଙ୍କର ବି ସେଇ ଲାଷ୍ଟ ପାଳି ବସିବ ମାଣ, ମାଣ ବସିବ ଲାଷ୍ଟ ପାଳି। ତାପରେ ଆମର ବି ଏବେ ଗୋଟେ ମୁଁ ମାନେ ଯାଆ ହେବେ, ବଡ଼ ଯାଆ ବି ଆମର ଛୁତିକା ଅବିକା ହେବାକୁ ଯାଉଛି। କ'ଣ କେବେ ହେବ କହିହେଉନି, ହେଇଯାଉ ଭଲରେ ଭଲରେ। ଆମର ଟିକେ କୁନି ବେବିଟେ ଆସିବ ଆମ ଘରକୁ, ତ ଆମେ ଗଲାବେଳକୁ ସେ ନିହାତି ମାସେ 2 ମାସ କି 3 ମାସରେ ହେଇଯାଇଥିବେ। ମୋ ପୁଅ କ'ଣ କରୁଛି? ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ଶିଶି କରିଦେଲାଣି।
ଚାଲନ୍ତୁ, ମୁଁ ରଖୁଛି। ଭିଡ଼ିଓ ବହୁତ, ମୁଁ ଏଇଠି 7 ମିନିଟ୍ ଗପି ସାରିଲିଣି। କିଛି ନାହିଁ, ଆଜି ନର୍ମାଲ୍ ଖେଚେଡ଼ି କରିବି ସାଧାରେ, ବିନା ପିଆଜ ରସୁଣ ତ କରିକି ଖାଉଛୁ। ଆଉ ଭୋଗ ଟିକେ ଲଗେଇ ଦେଉଛୁ ଠାକୁରଙ୍କ ପାଖରେ, ଆମେ ସେ ପ୍ରସାଦ ଖାଇଦେଉଛୁ, ଆଉ କିଛି ନାହିଁ। ଆଉ ମୁଁ ରଖୁଛି। ଏବେ ତ ଅଛି, ଟାଇମ୍ ଅଛି ବହୁତ ସାରା, ତ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ଟିକେ କଥା ହେଇଯାଏ। ଆଉ ଆପଣ ଲକ୍ଷ୍ମୀ ପୂଜା କ'ଣ କେମିତି କରୁଛନ୍ତି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କେମିତି କରିକି ମୁଁ ଚିତା ଟିକେ ଦେଖେଇ ଦେଉଛି, କାରଣ ମୁଁ ଗପି ସାରିଲିଣି ଯେହେତୁ ଟିକେ ଚିତା ଶୁଖିଯିବଣି। ଆପଣମାନଙ୍କ ସହିତ ମୁଁ ଚିତା ସେୟାର କରିଦେଉଛି। ଆଉ ଦେଖିବା ଟିକେ ଠାକୁରଙ୍କର ଭଲ ବ୍ୟବସ୍ଥା ହେଲେ ଠାକୁରଙ୍କ ମାନେ ମୋତେ ଭାରି ଇଚ୍ଛା ଟିକେ ଠାକୁରଙ୍କ ଜାଗାଟା ଟିକେ ଗୋଟେ ସେପାରେଟ୍ ପ୍ଲେସ୍ ହୁଅନ୍ତା। ଯେହେତୁ ଏଠି ରେଣ୍ଟେଡ଼ ହାଉସ୍ ତ ହେଉନି ଘର, ଠାକୁରଙ୍କର ଗୋଟେ ଖଟୁଲି ଭଳିଆ ଆଣିକି ତାଙ୍କୁ ରଖିଲେ ହୁଅନ୍ତା ସବୁ ଠାକୁରଙ୍କୁ, ମାନେ ଠାକୁରଙ୍କର ଗୋଟେ ନର୍ମାଲ୍ ସେପାରେଟ୍ ଠାକୁର ଘର ଗୋଟେ କର୍ଣ୍ଣରରେ। ଅବିକା ତ ପୁଅ ଛୋଟ ଅଛି, ଆଉ ଟିକେ ବଡ଼ ହେଇଯାଉ, ଟିକେ ଜାଣିଲା ଭଳିଆ ହେଲେ ମୁଁ ଭାବୁଛି ଆଣିକିନା ରଖିବି। ଭଲ ଲାଗୁନି ଏମିତି ଠାକୁର ରହିଛନ୍ତି, ଆଉ ଯେଉଁଠି ତାଙ୍କ ଇଚ୍ଛା ସେ ସେଇଠି ରହିବେ, ଆମେ କିଛି କହିପାରିବାନି। ତାହେଲେ ରହୁଛି। ଆଉ ଭିଡ଼ିଓଟା ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଯଦି ମୋର ଭିଡ଼ିଓ ଗୁଡ଼ାକ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରି ଜମା ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ପୁଅକୁ ଏଇଠି ଦେଖନ୍ତୁ। ଅଂଶୁ, ଏଇ କ'ଣ ଧି ଧି ଧି, ଏଠିକି ଆସିଲ, ଏଠିକି ଆଇଲ, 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 କମ୍, ଏଠିକି ଆସ। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ଅଂଶୁ, ଅନେଇଲ, ଅନେଇଲ ନା। ଆଉ ଏଇ ମେଡ଼ିସିନ ପେପରଟାକୁ ଧରିଦେଇଛି ଆଣିକି ଉପରୁ। ଏଇ ନାଟକ କରୁଛି। ହଉ, ରହୁଛି, ଜୟ ଜଗନ୍ନାଥ। କୁଆଡ଼େ ଗଲା ଅଛି? ଏଇଠି ଟିକେ ଚିତା ପକେଇଛି ଆଜି, ଆଉ ସେ ଘାଣ୍ଟିନି, ଏଇ ପଳେଇଲା। ଦେଖନ୍ତୁ, ବାବାଙ୍କ ଭଜନ ଷ୍ଟାର୍ଟ ହେଇଗଲା। ତ ସାଇବାବାଙ୍କ ଭଜନ ଷ୍ଟାର୍ଟ ହେଇଗଲେ ମୋର ରୋଷେଇ ଆସି ଷ୍ଟାର୍ଟ କରିବା ପାଇଁ ଟିକେ। ତ ହଁ, କ'ଣ କରୁଥିଲି, ମୁଁ ଏଠି ଆଳୁ କାଟି ଦେଇଛି, ଟମାଟୋ 2ଟା ନେଇଯାଇଛି, ଗୋଟେ ଫାଳ ଟିକେ ପକାଇ ଦେଇଛି ଡାଲିରେ, ଆଉ ଟିକେ ନେଇଯାଇଛି, ଦେଢ଼ଟା ନେଇଛି। ଆଉ ଏଇଠି ମୁଁ ବେସନ, ଜୁଆଣି, ଲୁଣ, ହଳଦୀ ଟିକେ ପକାଇ ଦେଇଛି। ମୁଁ ସାଧାରେ ଆଜି ଗୋଟେ ସାଧାରେ ବେସନ ତରକାରୀଟେ କରିବା। ବେଶୀ ଟାଣ କଲେ ବେସନ ଜମା ବି ସଫ୍ଟ ହେବନି, ତ ଟିକେ ପାଣି ଦେଇ ଦେଇକି ଯେତେ ଚଲେଇବେ ସେତେ ଭଲ। ସାଧାରେ ତ ଜମା ଟାଇମ୍ ଟେକିଂ ନାହିଁ, ଫଟାଫଟ ହେଇଯିବ। ତେଲ କିନ୍ତୁ ଗରମ ହେଇଯାଇଛି। ପାଣିଆ ଟିକେ ଟିକେ ରଖିବେ, ବେଶୀ ଟାଣ କଲେ ଟାଣ ହେଇଯିବ। ଭଜନଟା ଲାଗୁଛି ତ ଭଲ ଲାଗୁଛି ଶୁଣିବାକୁ। ଚାଲନ୍ତୁ ପକେଇବା।
ତେଲ ମୋର ଗରମ ହେଇଯାଇଛି, ତ ମୁଁ ଏ ଚାମଚରେ ହିଁ ପକେଇବି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଚାମଚରେ ହିଁ ପକାଉଛି ମୁଁ। ଏଠି ଏମିତି ସବୁ ପକେଇକି ତେଲରେ ମୁଁ ଭଲକି ଛାଣିଦେବି। ଆପଣ ଚାହିଁଲେ ଆଉ ଟିକେ କାଠୁଆ କରିପାରିବେ, କିନ୍ତୁ ପାଣି ରଖିଲେ ଟିକେ ଭଲ। ଏଠି ଦେଖନ୍ତୁ, ମୋର କେତେ ସୁନ୍ଦର ସେ ଫୁଲିକି ରେଡ଼ି ହେଇଯାଇଛି। ଆଉ ଯେହେତୁ ଟିକେ ପାଣିଆ, ମାନେ ଟିକେ ପାଣି ଥିଲା, ତ ଟିକେ ଚେପଟା ଭଳିଆ ହେଇଗଲା, କାହିଁକିନା ମୁଁ ଚାମଚରେ ପକାଉଥିଲି ଯେହେତୁ। ଆପଣ ଚାହିଁଲେ ହାତରେ ବି ପକାଇ ପାରିବେ। ଏମିତି ଦେଖନ୍ତୁ, ମୋର ଏମିତି ହେଇଛି। ଆପଣ ଯଦି ଚାହିଁବେ ବେସନକୁ ଜନ୍ତିକି ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ତ ମୁଁ ଆ ସହିତ ବି ଟିକେ ପୋଟଳ ଆଡ଼୍ କରିଦେଲି। ଆପଣ ଖାଲି ବେସନରେ କରିପାରିବେ, ଖାଲି ପୋଟଳରେ ବି କରିପାରିବେ। ମୁଁ ପୁରା ଫୁଲ୍ ତରକାରୀର ରେସିପିଟା ଏଥିରେ ଆପଣମାନଙ୍କ ସହିତ ସେୟାର କରିଛି, ସାଧାରେ କେମିତି କରୁଛି ମୁଁ। ତ ଆପଣମାନେ ବି ଏଇଠି ଚେକ୍ କରନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଦେଖନ୍ତୁ ଭିଡ଼ିଓଟା ଆଗକୁ।
ପୋଟଳ ଟିକେ କାଟିକି ପକେଇଦେଲି। ବେସନ ପୋଟଳ ମିଶେଇ କରି ବେସନ ଆଳୁ ହେଇଯାଇଛି। ଆଉ ମସଲା ଟିକେ ସଜାଡ଼ିଦେବି, ଖାଲି ଅଦାରେ ହିଁ କରିବି। ତ ଡାଲି ବସିଛି। ଦେଖନ୍ତୁ, ମୁଁ ଅବିକା ଯେଉଁ ସାଧାରେ ପୋଟଳ ବେସନ ତରକାରୀ କରିବି, ମୁଁ ଏଥିରେ ଧନିଆ ନେଇଛି, ଯେଉଁ ଗୋଲମରିଚ 4-5ଟା ନେଇଛି, ଏକୁ ନେଇଛି, ଏଇଟା ହେଲା ଲବଙ୍ଗ, ଗୁଜୁରାତି, ଜିରା ଟିକେ ନେଇଛି, ଧନିଆଟା ଟିକେ ଅଧିକ ନେଇଛି, ଅଳ୍ପ ଟିକେ କାଜୁ ଆଉ କିଛିଟା ବାଦାମ ଭାଜିକି ଟମାଟୋ ଏଥିରେ ମିଶେଇକି ଅଦା ଟିକେ ପକେଇକି, ଦେଖନ୍ତୁ, ଏତିକି ବାଦାମ ନେବେ, ଅଦା ଟିକେ ମିଶେଇକି ଆକୁ ଭଲକି ଗୋଟେ ପେଷ୍ଟ କରିଦେବା। ଆଉ ଟମାଟୋ ବି ଆ ଦେହରେ ମିଶିବ। ଆଉ ହଁ, ମୁଁ ଡାଲଚିନି ପକେଇଦେଲି 2ଟା ଖଣ୍ଡେ। ଆକୁ ଟିକେ ଭଲକି ଭାଜିଦେବି ହାଲକାକି, ତାପରେ ବାହାର କରିଦେବି। ଦେଖନ୍ତୁ, ଏଇସବୁ ମସଲା ୟୁଜ୍ କରିକି ମୋର ଆଜି ସାଧା ତରକାରୀଟେ ହେବ। ଆପଣ ବି ଏମିତି ଟ୍ରାଏ କରନ୍ତୁ। ଅଦା ମୁଁ ଏଠି କାଟିକି ରଖିଦେଇଛି, ଦେଖନ୍ତୁ। ବାସ୍, ଆକୁ ଖାଲି ପକେଇଦେବି। ବଢ଼ିଆ ବାସ୍ନା ବାହାରୁଛି। ଦେଖନ୍ତୁ, ହେଇଗଲାଣି, ଗୋଟେ ବାହାର ଦେଖନ୍ତୁ। କାଜୁ ଆଉ ବାଦାମଟା ଟିକେ ଭାଜି ହେଇଗଲା ପରେ ଆକୁ ବାହାର କରିଦେଇକି ଆକୁ ବଢ଼ିଆ କିନା ଗୋଟେ ପେଷ୍ଟ କରିଦେବି। ଟମାଟୋ ତ ନିହାତି ଦେବେ, ଟମାଟୋ ଦେଢ଼ଟା ନା 2ଟା ଦେବେ, ମୁଁ ଗୋଟେ ଟମାଟୋ ଦେବି। ଏପଟେ ମୋର ପୋଟଳ ଭଜା ଚାଲିଛି।
ଇଏ ହେଇଗଲା। ଏସବୁ ମସଲା ୟୁଜ୍ କରିକି ମୁଁ ବଢ଼ିଆ କି ଗୋଟେ ସାଧା ତରକାରୀଟେ କରିବି। ଆଉ ଇଏ ଟିକେ ଉଷୁମ ଅଛି, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲେ ଆକୁ ଘୋଡ଼େଇକି କରିଦେବି। ଟମାଟୋ ବି ଆ ଦେହରେ ବାଟିଦେବି। ଥଣ୍ଡା ଟିକେ ହେଇଯାଉ। ପୋଟଳ ତ ଭାଜି ହେଇଯାଇଛି, ଇଏ କରିବା। ବର୍ତ୍ତମାନ ମୋର ଖେଚୁଡ଼ି ପାଇଁକି ଚାଲିଛି। ଘିଅ ପକେଇ ଦେଇଛି, କାଜୁ ଫାଜୁ ବାହାର କରିଦେଇଛି। ଦେଖନ୍ତୁ, କାଜୁ କିସମିସ୍ ଟିକେ ବାହାର କରିଦେଇଛି। ତାଙ୍କର ହଳଦୀ ତ ପଡ଼ିକି ଭୋଗ ଲାଗିବା ଦରକାର, ସେଥିପାଇଁ ଖେଚୁଡ଼ି କରୁଛି, ନହେଲେ ଭାତ କରିଥାନ୍ତି, ଅରୁଆ ଭାତ। ଆରପାଳି ବି ଖେଚୁଡ଼ି ଭୋଗ ଦେଇଥିଲି, ଏପାଳି ବି। ଆରପାଳିକି ଦେଇଥିଲି ମୁଗ ଖେଚୁଡ଼ି। ଖେଚୁଡ଼ି ନୁହେଁ ତ ମିଠା କାନିକା ମୋର ପୁରା ରେଡ଼ି। ମୁଁ ଯାଉଛି ସିଟି ଆଜି ଦେଇଦେବି। ତ ହଳଦୀ ଭୋଗ, ହଳଦୀ ଦିଆ ଭାତ ଲଗାଇବା କଥା, ସେଥିପାଇଁ କାନିକା ନହେଲେ ଖେଚୁଡ଼ି ଏମିତି କରିକି ଲଗାଉଛି। ଆରଥର ପାଳି ତ ମୁଗ ଜାଇର କରିଥିଲି, ଆପଣମାନେ ଦେଖିପାରିବେ ଯାଇକି। ତ ଏଇଠି ଯାଉଛି ମୁଁ ଏଟାକୁ ଦେଇଦେବି। ଟିକେ ମିଠା ପକାଇ ଦେଇଛି, ଚିନି ପକାଇ ଦେଇଛି, ଲୁଣ, ତେଜପତ୍ର, କାଡ଼ା ମସଲା, କାଜୁ କିସମିସ୍ ସବୁ ପକାଇ ଦେଇଛି। ଆଉ ଲମ୍ବା ଚାଉଳ ଯେଉଁ ମୋ ପାଖରେ ଥିଲା, ସେଇଥିରେ ହିଁ କରିଛି ମୁଁ ଏଇଟା। ତ ଚାଲନ୍ତୁ, ମୁଁ ଏଇଟାକୁ ସିଟି ଦେଇଦିଏ। ମୁଁ ଚାଲିଲି ବାଟିଦେବି ବର୍ତ୍ତମାନ, ସବୁ ପକାଇଦେଲି। ମସଲା ରେଡ଼ି। ଟିକେ ରହିଯାଇଥିଲି କ'ଣ କି ତାକୁ ଟିକେ ପାଣି ଗରମ କରିଦେଉଥିଲି, ଗାଧେଇବେ ତ ସେ। ଥଣ୍ଡା ପାଗ କରିଛି, ଦେଖୁନାହାନ୍ତି କେମିତି ପୁରା କୋହଲା ପାଗ କରିଛି, ଖରା ନାହିଁ କି କିଛି ବି ନାହିଁ। ଲୁଗାପଟା ଶୁଖୁନି। କ'ଣ ହେଇଛି? କାହିଁ କାନ୍ଦୁଛି? ତାକୁ ବେଶୀ ଗାଧାନି, ପାଗ ଏମିତି ହେଇଛି, ଖାଲି ଟିକେ ତେଲ ମାରି ଜଷ୍ଟ ଉଷୁମ ପାଣିରେ ପୋଛି ଦିଅ। ଟିକେ ଗରମ ପାଣି ଟିକେ ଦେଇଦେଲି, ସେ ବାପ ପୁଅ ଗାଧେଇବେ। କ'ଣ ହେଉଛନ୍ତି ବାପା ପୁଅ? ମୋର ଖେଚୁଡ଼ି ହେଇଗଲା, ଗରମ ପାଣିଟା ବସେଇ ଦେଇଥିଲି ତ ଏପଟେ ଏ ତେଲ ଟିକେ ପକେଇଛି, ଯାଉଛି ଷ୍ଟାର୍ଟ କର। ଦେଖନ୍ତୁ କେତେ ସୁନ୍ଦର ସେ ତେଲ ଛାଡ଼ିଗଲାଣି। ମାନେ କିଛି ନାହିଁ, ନର୍ମାଲ୍ ତେଲରେ ଜିରା ଟିକେ ପକାଇବେ, ଆପଣ ଚିନି ଯଦି ପାରିବେ ପକାଇବେ, ତେଜପତ୍ର ପକାଇକି ବାସ୍ ୟାକୁ ମସଲାଟା ଉଜାଡ଼ି ଦେବେ। କେତେ ସୁନ୍ଦର ହେଇଛି। ପୋଟଳ ଆଉ ଆଳୁ ଏଟାକୁ ପକେଇକି କଷିଦେବି, କାହିଁକି ନା ପୋଟଳ ଆଳୁ ଟିକେ ସିଝିବ ମସଲା ସହିତ ମିକ୍ସ ହେଇକି। ବେସନଟା ଏଇଟା ଟିକେ ଫୁଟିଲେ ପାଣି ଦେଲା ପରେ ପଛରେ ପକେଇବି। ଆପଣ ବି ଏମିତି କରନ୍ତୁ, କେମିତି ଲାଗୁଛି ଆପଣ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ପୋଟଳ ଆଳୁ ଯେଉଁ ପକେଇଥିଲି, ସେଥିରୁ ବି କେତେ ସୁନ୍ଦର ପାଣି ବାହାରୁଛି, ବଢ଼ିଆ କି ହେଇଗଲାଣି। ଆପଣ ଆକୁ ଏମିତି ରଖିକି ବି ନର୍ମାଲ୍ ଡାଲି କରିକି ବି ଖାଇପାରିବେ, ନହେଲେ ନାହିଁ ଆପଣ ଟିକେ ପାଣି ଦେଇକି ଆଉ ଟିକେ ପାଣି ବି ରଖିପାରିବେ। ଖାଲି ପୋଟଳକୁ ବି ଏମିତି କରିପାରିବେ। ମୁଁ ଟିକେ ବେସନ ପକାଇ ଦେଇଛି, ଇଚ୍ଛା ହେଲା ବେସନ ଟିକେ ପକାଇବା ପାଇଁକି। ଚାଲନ୍ତୁ, ଏଥିରେ ପାଣି ଟିକେ ଦେଇଦେବା। ଟିକେ ଫୁଟିଗଲା ପରେ ବେସନ ପଡ଼ିବ। କାରଣ ବେସନଟା ପାଣି ଟାଣିବ, ତ ସେଥିପାଇଁ ମୁଁ ଟିକେ ପାଣି ଅଧିକ ରଖୁଛି, ଯେଉଁଟାକି ଫୁଟିଲା ପରେ ପାଣି ବେସନ ପକାଇବି। କାରଣ ବେସନ ବହୁତ ହିଁ ସଫ୍ଟ ହେଇଛି, ଆପଣମାନେ ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି, ପୁରା ସଫ୍ଟ ହେଇଛି। ତ ସେଥିପାଇଁ ଜଲ୍ଦି ହେଇଯିବ, ନରମ ହେଇଯିବ।
ଫୁଟିଗଲେ ଆମର ଯେଉଁ ପକୋଡ଼ି, ବେସନ ବି ଜନ୍ତିକି ପକାଇ ପାରିବେ, ବାକି ମୁଁ ଏଇଠି ପକୋଡ଼ି ପକାଇ ଦେଇଛି। ଟିକେ ଫୁଟିଗଲେ ବନ୍ଦ କରିଦେବା ତରକାରୀ। ଆଉ ମଣିଷ ଚାଲ, ଆମର ଆଜି ଖେଚୁଡ଼ି ଭୋଗ ଦିଆହେଇଗଲା ଠାକୁରଙ୍କୁ। ଏଠି ତ ବହୁତ ସାରା ଜିନିଷ ଥୁଆ ହେଇଛି, ପୁଅ ସବୁ ଫୋପାଡ଼ୁଛି।
ପୁଅ ଦେଖୁଛି କହ। ସେ ତ ଆଡିକ୍ଟେଡ ନୁହଁ ସେ ଜିନିଷ ପାଇଁ।
କ'ଣ?
ସେ ଟୁଆଁ କିଛି ଲଗେଇଦେଲେ ଦେଖୁଛି। କୌଣସି ଜିନିଷ ପାଇଁ ଆଡିକ୍ଟେଡ ସେ ଯଦି ନ ହୁଅନ୍ତା କ'ଣ କରନ୍ତା କହିଲୁ? ନା ତୁ କାମ କରିପାରିବୁ ନା ମୁଁ କାମ କରିପାରିବି।
ସତ, ଏଇଟା ସତ କହିଲ।
କହୁଛୁ ସିନା ଟିଭି ଦେଖୁଛି, ଦେଖିବାଟା ଭଲ ନୁହଁ, ସେ କଣ ଆଡିକ୍ଟେଡ ହଉଛି? କିଛି ହଉନି।
ଯିବ ଲୋ ବୋପାଲୋ, ପାପା ପାଖକୁ ଗଲା।
ଆଚ୍ଛା, ଆରେ କଣ
ଚାଲ, ଭୋଗ ଲଗା ହେଇଯାଇଛି।
ଖାଇବୁନି?
ଚାଲ, ପ୍ରସାଦ ନେଇଯିବା।
ହେଲା, ପ୍ରସାଦ ବାଣ୍ଟିଣ ଖାଇବ, ତାପରେ ମନ ଦୁଃଖ ନ ହୋଇବ।
ମନ ଦୁଃଖ ନ ହୋଇବ, ପ୍ରସାଦ ବାଣ୍ଟିଣ ଖାଇବ। କ'ଣ ଗୋଟେ
ଏଇଟା ବା ମୋର, ଏଇଟା ମୋର ଚମ୍ପିଆନ।
ଟାଇମ୍ ହଉନି। ମୁଁ ବସା ପାଣି ବାବା ଭୋଗରେ ସେଇଠି ହାତ ଦେଇଥା ତାର। ହଁ, ଡାଲିଟା ତଳକୁ ଥୋଇଦିଅ।
ଏଇଟା କଣ ବରା କରିଦେଇଛି ବୋଧେ।
କ'ଣ?
ବରା, ବରାଟି।
କ'ଣ?
ପକୋଡ଼ି।
ହୁଁ, ଭଲ ଲାଗୁଛି ଖେଚୁଡ଼ି? କ'ଣ ଲାଗୁଛି ଦେଖିଲ? ପୁଅକୁ ଟିକେ ଦେଲ। ତମେ ଆଗେ ଖାଅ ତ ଟିକେ, ତାପରେ ପୁଅକୁ ଦବ।
ହୁଁ।
ଆଜି ଲାଲ ଯୋଉ ଲଙ୍ଗ ରାଇସ୍ରେ କରିଦେଇଛି ଆଜି ଖେଚୁଡ଼ି। ତାତିଛି କି ନା କ'ଣ? ହାଁ, ଚ ଖାଇଦେବା। କିସମିସ୍।
ଆସୁନୁ, ଖାଇବୁନୁ କି?
ଚାଲ, ଆଜି ବାପ ପୁଅ ମିଶିକି ଭୋଜନ କରୁଛନ୍ତି। ଚାଲ, କଣ ହେଇଛି ବବଲୁ?